ଜିଲ୍ଲା ହାଲଚାଲ ଆଜି ରହିଛି ଯାଜପୁର ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ଯାଜପୁର ସମ୍ବାଦଦାତା ପ୍ରିୟରଞ୍ଜନ କର ଓ ଉପସ୍ଥାପନାରେ ମୁଁ ରଶ୍ମିତା ଦାସ। ରାଜ୍ୟ ସରକାର ସୁଭଦ୍ରା ଯୋଜନା ସମ୍ପର୍କରେ ଘୋଷଣା କରିବା ପରେ ଏଥିରେ ନିଜ ନାମ ପଞ୍ଜୀକରଣ ପାଇଁ ଯାଜପୁର ଜିଲ୍ଲାର ମହିଳାମାନଙ୍କ ମଧ୍ୟରେ ବହୁ ଆଗ୍ରହ ପରିଲକ୍ଷିତ ହେଉଛି। ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ସୁଭଦ୍ରା ରଥ ଯାଜପୁର ଜିଲ୍ଲା ପରିକ୍ରମା କରୁଛି। ଗତ 7 ତାରିଖରେ ରାଜ୍ୟ ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସୁଭଦ୍ରା ରଥର ଶୁଭାରମ୍ଭ କରିଛନ୍ତି। ଏହି ରଥ ଜିଲ୍ଲାର ସହରାଞ୍ଚଳ ସମେତ ଗ୍ରାମାଞ୍ଚଳକୁ ଯାଇ ଲୋକଙ୍କୁ ଯୋଜନା ବାବଦରେ ଅବଗତ କରାଇବା ସହ ସଚେତନ କରିବ। ଏହି ଅବସରରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ସହ ଶତାଧିକ ମହିଳା ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ବର୍ଷକୁ ଦୁଇଥର 5000 ଲେଖାଏଁ ଟଙ୍କା 5 ବର୍ଷ ମଧ୍ୟରେ ମୋଟ 50,000 ଟଙ୍କା ସିଧାସଳଖ ଭାବେ ସୁଭଦ୍ରା ଯୋଜନାର ନିୟମ ଅନୁଯାୟୀ ଜିଲ୍ଲାର ସମସ୍ତ ମହିଳାମାନଙ୍କୁ ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଖାତାକୁ ହସ୍ତାନ୍ତର କରାଯିବ। ଫଳରେ ମହିଳାମାନେ ସଶକ୍ତ ହେବା ସହ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ମନ୍ତ୍ରୀ ଶ୍ରୀ ବଳସାମନ୍ତ ମତବ୍ୟକ୍ତ କରିଥିଲେ। ସେ କହିଥିଲେ,
ସୁଭଦ୍ରା ଯୋଜନା ଆମେ 50,000 ଟଙ୍କା ପ୍ରତି ମହିଳାଙ୍କୁ ଦେବୁ ବୋଲି ସେ କଥା ଭାରତୀୟ ଜନତା ପାର୍ଟି ଆଜି କାର୍ଯ୍ୟରେ ପରିଣତ କରି ଲୋକଙ୍କୁ ଦେଖାଇ ଦେଇ ମହିଳାମାନେ, ମା ମାନେ ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ଼ ଆଣି ତାକୁ ପଞ୍ଜୀକରଣ କରୁଛନ୍ତି। ଆଉ ଯାହା ଯାହା ଯୋଜନା କରାଯାଇଛି ପାଇବେ। ଇଏ ଲୋକଙ୍କ ସରକାର, ଲୋକଙ୍କ ପାଖକୁ ଯାଇ ପହଞ୍ଚିବ। ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ଆମର ଲକ୍ଷ୍ୟ ଏବଂ ଆମେ ମଧ୍ୟ ଯେଉଁ ଦାୟିତ୍ୱରେ ଅଛୁ ନିର୍ବାଚନ ମଣ୍ଡଳୀ ନେଇ ଆମ ଜିଲ୍ଲାକୁ ମଧ୍ୟ ଆମେ କେମିତି ବିକଶିତ ଜିଲ୍ଲା ରୂପେ ପରିଣତ କରିବୁ, ଇଏ ହେଉଛି ଆମର ଲକ୍ଷ୍ୟ।
ଜିଲ୍ଲାର ଆଉ କେତେକ ଖବର ସଂକ୍ଷେପରେ। ଜିଲ୍ଲାସ୍ତରୀୟ ଖରିଫ ଫସଲର ଡିଜିଟାଲ ସର୍ବେକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି ସର୍ବେକ୍ଷଣ କାର୍ଯ୍ୟକ୍ରମ ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ଏକ ମାସ ଧରି ଚାଲିବ। ଏହି ଅବସରରେ ସର୍ବେକ୍ଷଣ ସମ୍ପର୍କିତ ଏକ ତାଲିମ କର୍ମଶାଳା ଗତ ଅଗଷ୍ଟ 16 ତାରିଖରେ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁରଠାରେ ନୂତନ ଭାବେ ଖୋଲାଯାଇଥିବା ଯଯାତି କେଶରୀ ମେଡିକାଲ କଲେଜରେ ଏମ୍ବିବିଏସ୍ ପାଠ୍ୟକ୍ରମ ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ମେଡିକାଲ କଲେଜର ମୋଟ 50ଟି ସିଟ୍ ରହିଛି। ଏହି 50ଟି ସିଟ୍ ମଧ୍ୟରେ ଓଡ଼ିଶାରୁ 43 ଜଣ ଓ ବାହାର ରାଜ୍ୟରୁ 7 ଜଣ ନାମ ଲେଖାଇ ପାରିବାର ବ୍ୟବସ୍ଥା ରହିଛି। ଆମର ପରିବେଶକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବା ନିମନ୍ତେ ବ୍ୟାପକ ବୃକ୍ଷରୋପଣର ଆବଶ୍ୟକତା ରହିଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମା ପାଇଁ ଗଛଟିଏର ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନ କ୍ରମେ ବିଧାୟକ ଆକାଶ ଦାସ ନାୟକ କୋରେଇ ବ୍ଲକର ପ୍ରତି ପଞ୍ଚାୟତରେ ଫଳଚାରା ବଣ୍ଟନ କରିଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ମୁଗୁପାଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଗୁରୁ ଦିବସ ଉତ୍ସବ ଓ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ 2024 ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ମହୋତ୍ସବରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ହାଇସ୍କୁଲ ପରୀକ୍ଷାରେ ସର୍ବାଧିକ ନମ୍ବର ପାଇଥିବା ଜିଲ୍ଲାରୁ 15 ଜଣ ଏବଂ ଭାଷାବୃତ୍ତି ପୁରସ୍କାର ପାଇଁ 220 ଜଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଯାଜପୁର ଜିଲ୍ଲା ସଦର ମହକୁମା ଯାଜପୁରଠାରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କୁସୁମା ନିକଟସ୍ଥ ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜିଲ୍ଲାପାଳ ନିଜ ବକ୍ତବ୍ୟରେ ସେବା, ବିଶ୍ୱାସ, ଦାୟିତ୍ୱ, ଶାନ୍ତି ଓ ସଦ୍ଭାବ ହେଉଛି ସ୍ୱାଧୀନତାର ମୁଖ୍ୟ ଆଧାର ଓ ମୂଲ୍ୟବୋଧ ବୋଲି କହିଥିଲେ। ଏହି ଅବସରରେ ମିଳିତ ପ୍ୟାରେଡ୍ରେ ଜିଲ୍ଲାପାଳ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀ କହିଛନ୍ତି,
ଭାରତର ସ୍ୱାଧୀନତାକୁ ମଜବୁତ କରି ଜାତୀୟ ଏକତା, ଅଖଣ୍ଡତା, ସଦ୍ଭାବ ଆଉ ଭାଇଚାରା, ଜାତି, ବର୍ଣ୍ଣ, ଧର୍ମ, ଭାଷା ବିବିଧତା ମଧ୍ୟରେ ଏକତା ସୂତ୍ରରେ ଆମେ ସମସ୍ତେ ଜାତୀୟ ସଂହତିକୁ ଅକ୍ଷୁଣ୍ଣ ରଖିବାକୁ ପ୍ରତିବର୍ଷ ସ୍ୱାଧୀନତା ଦିବସ ପାଳନ କରୁଅଛୁ। ଭାରତ ଭଳି ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରରେ ସ୍ୱାଧୀନତାର ମହାନ ପର୍ବରେ ଆମେମାନେ ଅବଲୋକନ କରିବାର ସମୟ ଆସିଯାଇଛି। ଏବେ ବିଶ୍ୱ ସହ ଆମେ ଦେଶ ତାଳ ଦେଇ ବୈଜ୍ଞାନିକ କୌଶଳରେ ବିଭିନ୍ନ ସେବା ଯଥା କୃଷି, ବିଶୁଦ୍ଧ ପାନୀୟ ଜଳ, ସ୍ୱାସ୍ଥ୍ୟ, କ୍ରୀଡ଼ା, ରାଷ୍ଟ୍ରର ଐତିହ୍ୟ ଆଉ ସଂସ୍କୃତିକୁ ବଜାୟ ରଖିବା ପାଇଁ ସମସ୍ତଙ୍କର ସହଯୋଗରେ ଏହା ବିକଶିତ ଭାରତ ଆଉ ବିକଶିତ ଓଡ଼ିଶା ସମ୍ଭବ ହୋଇପାରିବ।
ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକିରେ ଶେଷ ହେଲା। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ଝାରସୁଗୁଡ଼ା ଜିଲ୍ଲା ସମ୍ପର୍କରେ।